ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବାଲେଶ୍ୱରର ବାହାନଗାରେ, ତାର ଲାଟେଷ୍ଟ ଇନଫର୍ମେସନ୍ ଯାହା ଅଛି, ମାନେ ଅଧଘଣ୍ଟେ 45 ମିନିଟ୍ ତଳର ଇନଫର୍ମେସନ୍, ସେ ଅନୁସାରେ ଆମର ଯେଉଁ ଉଦ୍ଧାର କାର୍ଯ୍ୟ ଏବେ ବି ଚାଲୁ ରହିଛି। ଆପଣମାନେ ଡ୍ରୋନ୍ ପିକ୍ଚରରୁ ଦେଖିପାରୁଥିବେ, ଭିଜୁଆଲରୁ ଜାଣିପାରୁଥିବେ କେତେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ତା ଭିତରୁ ପ୍ରାୟତଃ ଦୁଇଟି ବଗି ଛାଡ଼ିଦେଲେ ଅନ୍ୟ ସବୁ ବଗିରୁ ପ୍ରାୟତଃ ଏବେ ମପିଂ ଅପ୍ ଏକ୍ସରସାଇଜ୍ ଚାଲିଛି। ସେଇ ଦୁଇଟି ବଗି ଯେଉଁଟା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଜେନେରାଲ ବଗି ଅଛି ଗୋଟେ, ତାପରେ ରାମିଂ କରିଛି ଆଉ ଗୋଟେ ବଗି। ସେଇ ବଗିରୁ ବାହାର କରିବା ପାଇଁ ସକାଳୁ ସେମାନେ ଚେଷ୍ଟା କରୁଛନ୍ତି। ରେଲୱେ ବୋର୍ଡ଼ ଚେୟାରମ୍ୟାନ୍ ପାଖ ଥିଲେ, ତାଙ୍କ ସହିତ ବି ଆଲୋଚନା କରିକି ଆମେ ପ୍ରଥମେ NDRF, ODRAF ଏମାନେ ଭାବୁଥିଲେ ଯେ କ୍ରେନ୍ରେ ଟେକିକି ନେଇଗଲେ ହେଇଯିବ ବୋଲି। ରେଲୱେ ବୋର୍ଡ଼ର ଟେକ୍ନିକାଲ୍ ଏକ୍ସପର୍ଟସ୍ ମାନେ କହିଲେ ଏଠି ଟ୍ରେନ୍ ପ୍ରଥମେ ସେ ଜାଗାକୁ କ୍ରେନ୍ ଆସିପାରିବ ନାହିଁ, ଆଉ କ୍ରେନ୍ ଆସିଲେ ବି କ୍ରେନ୍ ବ୍ୟବହାର କରିବା କଥା ନୁହେଁ, କାରଣ ଇଟ୍ ମାଇଟ୍ ଫଲ୍। ତେଣୁ ଟେକ୍ନିକାଲି ସବୁ ଆଲୋଚନା କଲା ପରେ ତାକୁ ହେଲା ଯେ ପ୍ଲାଜମା କଟରରେ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ କାଟିକି କେୟାରଫୁଲି ବାହାର କରିବେ। ତା ଭିତରେ କ'ଣ ଅଛି ଏପର୍ଯ୍ୟନ୍ତ ଜଣେ କିଛି, ଆସ୍ତେ ଆସ୍ତେ ଭିତରକୁ ପଶିକି ସେମାନେ କରୁଛନ୍ତି। ଆଉ 2-3 ଘଣ୍ଟା ଲାଗିବ ବୋଲି ମୋତେ ଏବେ ଜଷ୍ଟ ଆମର ଜଣେ ଅଫିସର କହୁଥିଲେ ଯେ ସାର୍, ଆଉ ଟିକେ ଲାଗିବ ଟାଇମ୍। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି ସେଇ ଆଉ ଇଞ୍ଜୁରି ଫିଗର ଆଉ ବଢ଼ୁନାହିଁ, ସେଇ 900 ପାଖାପାଖି, ସେଇଟା ପାଖାପାଖି ଗତ 4 ଘଣ୍ଟା ହେଲାଣି। ଆଉ କେହି ଲୋକ, ନୂଆ ଲୋକ ହସ୍ପିଟାଲକୁ ଯାଉନାହାନ୍ତି ଇଞ୍ଜୁରି ନେଇକି। That means ଆଉ ବେଶୀ ଲୋକ ନାହାନ୍ତି। ତେଣୁ ବର୍ତ୍ତମାନ କେବଳ ସେଇ ଦୁଇଟି ବଗିରେ ଯାହା କିଛି ଯଦି ବାହାରିବେ ତାକୁ ଆମେ ଦେଖିବା। Regarding the number of deaths, again there are ବହୁତ ପ୍ରକାରର ଫିଗର ଚାଲୁଛି। ସୋ ମୁଁ ତା ଉପରେ କିଛି କହୁନାହିଁ, କାରଣ ଗତ 45 ମିନିଟ୍ ଧରି ଆପଣମାନେ ଦେଖିଥିବେ, ସେଠି ଅନରେବୁଲ୍ ରେଲୱେ ମିନିଷ୍ଟର ଥିଲେ, ସେଠି ଅନରେବୁଲ୍ ଚିଫ୍ ମିନିଷ୍ଟର ଯାଇ ଅଳ୍ପ ସମୟ ରହିକି ସବୁ ବୁଝାବୁଝି କରିକି ଆସିଲେ, ଡାକ୍ତରଖାନା ଯାଇଛନ୍ତି। ତ so my team is all busy in handling those situation and ଏବେ dead body identification, autopsy, dead body identification, ସେଇଥିରେ ସମସ୍ତେ ଲାଗିଛନ୍ତି। ତେଣୁ ଏପଟେ ବର୍ତ୍ତମାନ ନମ୍ବରଟାକୁ ମୋତେ କନଫର୍ମ କରିବା ପାଇଁ ଆଉ ଅଧଘଣ୍ଟା ଭିତରେ ଲାଗିଲେ ମୁଁ କନଫର୍ମ କରିଦେବି। ତେବେ ଯାହା ଲାଟେଷ୍ଟ ଯେଉଁଟା ଥିଲା, ଯେଉଁଟା କଲେକ୍ଟର ମୋତେ କନଫର୍ମ କରିଥିଲେ, that is 238। ତାପରେ ଗୋଟେ ଭ୍ୟୁ କେତେ କହୁଛନ୍ତି ଯେ ଆପଣଙ୍କ ଅଫିସରମାନେ କହୁଛନ୍ତି 270, so I can't deny କି ଅଫିସର କହୁଛନ୍ତି କି ନାହିଁ, ମୋତେ କହିପାରିବିନି। କେତେ ଚ୍ୟାନେଲରେ ଚାଲିଛି ଯେ 288, ଏବଂ ଦିଲ୍ଲୀରୁ ଗୋଟେ ଚ୍ୟାନେଲ୍ ମୋତେ କହିଲା ଯେ ଆଜ୍ଞା, ଆମେ ଖବର ପାଉଛୁ 300। ମୁଁ କହିଲି ହେଇତ, ମୁଁ ତ ଯେହେତୁ ଅଫିସିଆଲ ଫିଗର ମୁଁ ପାଇନି, it will be, କାରଣ 238 ପରେ ବି କେତେଟା ଡେଡ଼୍ ବଡ଼ି ବାହାରିଛି, କିନ୍ତୁ କେତେଟା ବାହାରିଛି ସେଟା ଅଫିସିଆଲି କନଫର୍ମ ହେଇନି, ଜିଲ୍ଲାପାଳ କନଫର୍ମ କରିବେ। ସୋ ଏନିୱେ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ଜାଣିପାରିବା ଫାଇନାଲ୍ କ'ଣ ସ୍ଥିତି। ଆଉ coming to dead body identification, ତିନିଟା ଜିନିଷ ହୁଏ ଡେଡ଼୍ ବଡ଼ିରେ। ଗୋଟିଏ ହେଉଛି ଡେଡ଼୍ ବଡ଼ି ନେଇକି ତାକୁ ଆମେ ରଖିବୁ, ରଖିଲା ପରେ ତା'ର ଅଟୋପ୍ସି ହେବ। ଅଟୋପ୍ସି ବେଳେ ଯେମିତି ଡକ୍ଟର ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୋଲିସ ଅଫିସର ରହିକି ଅଟୋପ୍ସି କରିବେ ଏବଂ ସେଥିପାଇଁ ଆମେ SCB medical କଲେଜରୁ ଆଉ ବାରିପଦା ମେଡ଼ିକାଲ କଲେଜରୁ ଆମେ ଫୋରେନ୍ସିକ୍ ମେଡ଼ିସିନ ଏକ୍ସପର୍ଟସଙ୍କୁ ବି ଆଡ଼ିସନାଲ୍ ଦେଇଛୁ, ସେମାନେ କରୁଛନ୍ତି। ଏବଂ ଅଟୋପ୍ସି ସରିଲା ପରେ then comes body identification. Identification ଯଦି ବଡ଼ି ହେଇପାରିଲା, ଯଦି କାହାର ରିଲେସନ୍ ମାନେ କହିଲେ ଯେ ଏଇଟା ଆମ ବଡ଼ି ଏବଂ ସେମାନେ ତା'ର କିଛି ପ୍ରୁଫ୍ ଦେଖାଇ ପାରିବେ ଏବଂ ତାଙ୍କର ସେମାନେ ସମ୍ପର୍କୀୟ ବୋଲି ଯଦି ପ୍ରୁଫ୍ ଦେଖାଇବେ, ତାହେଲେ body can be release to them. ତେଣୁ ସେଇ ପ୍ରକ୍ରିୟାରେ କିଛି ବଡ଼ି ମଧ୍ୟ ଲୋକ ହସ୍ତାନ୍ତରଣ ହେଲାଣି। ଆଉ ହେଲା ନେକ୍ସଟ ହେଲା, ଯଦି ଆମର ଅଟୋପ୍ସି ସରିଲା ପରେ ବଡ଼ି ଆଇଡେଣ୍ଟିଫିକେସନ୍ ନ ହେଇକି କେତେ ଗୁଡ଼ିଏ ବଡ଼ି ରହିଗଲା, ଇନ୍ that case ଆମର medico legal processes will follow. ସେଥିରେ ଆମର 72 ଆୱାର୍ସ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ସେଥିପାଇଁ ଆମେ ବର୍ତ୍ତମାନ ବଡ଼ି ବ୍ୟାଗ୍, ବହୁତ ବଡ଼ି ବ୍ୟାଗ୍, ପ୍ରଥମେ ସକାଳ ଟିକେ ତାଙ୍କର ରାତି 3ଟା ବେଳକୁ ଖବର ମିଳିଲା ଯେ ବଡ଼ି ବ୍ୟାଗ୍ ଟିକେ ସର୍ଟେଜ୍ ପଡ଼ିବ। ତେଣୁ ଆମେ ଇମିଡ଼ିଏଟଲି ଭୁବନେଶ୍ୱରରୁ ବଡ଼ି ବ୍ୟାଗ୍ ପଠାଇଲୁ। 100 ପ୍ରଥମ ଦଫାରେ ପଠାଇଲୁ, ତାପରେ 250 ପଠାଇଲୁ, ଏବେ ମଧ୍ୟ ପୁଣି 500 ପଠାଇଛି। ଏତେ ତ ଦରକାର ପଡ଼ିବନି, କିନ୍ତୁ ସଫିସିଏଣ୍ଟ ବଡ଼ି ବ୍ୟାଗ୍ ବର୍ତ୍ତମାନ ଅଛି। ସେ ବଡ଼ି ବ୍ୟାଗ୍ରେ ଆମେ ରଖିକି ଲୋକମାନଙ୍କୁ ବଡ଼ି ହସ୍ତାନ୍ତର କରୁଛୁ। ଆଉ ଯେଉଁ ଅନଆଇଡେଣ୍ଟିଫାଏଡ଼୍ ଯାହା ହେଇକି ରହିବ, ତାକୁ ଆମକୁ ଏଇନା ପ୍ରିଜର୍ଭ କରିବାକୁ ପଡ଼ିବ 3 ଦିନ। 72 ଘଣ୍ଟା ଭିତରେ ଯଦି କେହି କ୍ଲେମାଣ୍ଟ ଆସିଲେ ଭଲ କଥା। ଯଦି କେହି କ୍ଲେମ୍ ଚିହ୍ନା ନ ଚିହ୍ନିବା ପାଇଁ ଯଦି କିଛି କେହି ଆସିଲେ ନାହିଁ, ତାହେଲେ ଆମର ମେଡ଼ିକୋ ଲିଗାଲ କେସ୍ ଅନୁସାରେ ହୁଏତ ଫିଙ୍ଗର ପ୍ରିଣ୍ଟସ୍ ନିଆଯାଇପାରେ ବା DNA testing କରାଯାଇପାରେ ବା ଡେଣ୍ଟାଲ ଟେଷ୍ଟିଂ କିଛି ଅଛି, ଏମିତି ଯାହା ମେଡ଼ିକାଲ ପ୍ରୋସେସ୍ ଅଛି ତାକୁ ଫଲୋ କରିକି ଆମେ ସେ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ନାଇଁ, ଚାଲିଛି ବା କିଛି ଲୋକ ବି ବଡ଼ି ହସ୍ତାନ୍ତରଣ କଲେଣି। Some people have already started taking the bodies, but then we have to follow the due processes. ସେଇଟା ଚାଲିଛି। ସେଥିରେ ଯଦି କିଛି ଯେଉଁ କଥା କହିଲି, କଣ୍ଟିଜେନ୍ସି ହେବ ଯେ କିଛି ବଡ଼ି କେହି ଚିହ୍ନି ନ ପାରିପାରନ୍ତି, କାରଣ ବା ବିୟଣ୍ଡ ରେକଗ୍ନିସନ୍ ହେଇଯାଇଥାଇପାରେ। ସେ କ୍ଷେତ୍ରରେ ଆମେ ମେଡ଼ିକୋ ଲିଗାଲ ପ୍ରୋସେସେସ୍ ଯାହା ଅଛି ତାକୁ ଫଲୋ କରିବୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.